ଘଟଗାଁ ମା ତାରିଣୀଙ୍କ ଦର୍ଶନ ପରେ ପ୍ରଚାର ଆରମ୍ଭ କଲେ ଲୋକସଭା ପ୍ରାର୍ଥୀ ସମେତ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଲୋକସଭା ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ସଦର ବିଧାନସଭା ପ୍ରାର୍ଥୀ ପ୍ରତିଭା ମଞ୍ଜୁରୀ ନାୟକ, ଚମ୍ପୁଆ ବିଧାନସଭା ପ୍ରାର୍ଥୀ ଯଶବନ୍ତ ସିଂ ଲାଗୁରୀ, ତେଲକୋଇ ବିଧାନସଭା ପ୍ରାର୍ଥୀ ନିର୍ମଳ ନାୟକ, ଜିଲ୍ଲା ସଭାପତି ମୋହନ ଚରଣ ପରିଡ଼ା ଏବଂ ଘଟଗାଁ ବ୍ଲକ ସଭାପତି ପ୍ରଭାକର ନାୟକ ସମେତ ଦଳୀୟ ନେତୃବୃନ୍ଦ ଘଟଗାଁ ମା ତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ କାମନା କରିଛନ୍ତି।
ଆମେ ଆମର କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖକୁ ଆସିଛୁ। ଏଠି ଆସିକି କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରିଛୁ। ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ ଆମର ସମସ୍ତ ପ୍ରାର୍ଥୀଙ୍କୁ ଯେପରି ଭାବରେ କେନ୍ଦୁଝର ଜିଲ୍ଲାବାସୀ ବିଜୟ କରାଇବେ, ଲୋକସଭା ସାଙ୍ଗରେ ସମସ୍ତ ବିଧାୟକ ପ୍ରାର୍ଥୀ ବିଜୟ ହେବେ, ଏହା ହିଁ ମାଆଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କଲୁ। କଂଗ୍ରେସର ସମସ୍ତ ଲଢ଼ୁଆ ପ୍ରାର୍ଥୀମାନେ ଆଜି ଆମ ସାଙ୍ଗରେ ଅଛନ୍ତି। ଆଜି ଆମେ ଏଇଠାରୁ ମାଆଙ୍କ ଦର୍ଶନ କରିକି ପ୍ରଚାର କାର୍ଯ୍ୟ ତ ଆରମ୍ଭ କରିସାରିଲୁଣୁ।
ଆଜି ସମର୍ପଣର ଦିନ। ଆମେ ଆଜି ନିଜକୁ ମାଆଙ୍କର ନିକଟରେ ସମର୍ପିତ କରିଛୁ, ତାଙ୍କର ଉପରେ ଛାଡ଼ି ଦେଇଛୁ ସବୁ କଥା। ତେଣୁ ଆଜି ରାଜନୀତିରୁ ଟିକେ ଉପରକୁ ରହିବା ପାଇଁ ମୁଁ ଚାହୁଁଛି। ତେଣୁ ଦଳୀୟ ରାଜନୀତି ବାବଦରେ, ଚମ୍ପୁଆ ରାଜନୀତି ବାବଦରେ ଆଜି ଆଲୋଚନା ନ କରିକିରି ଆଜି ମୁଁ ସମର୍ପଣର ଦିନ ଭାବରେ ଆଜିର ଦିନଟିକୁ ନେବି।
ଆଜି ମୁଁ ଆସିଛି ମା ତାରିଣୀଙ୍କ ଦର୍ଶନ ପାଇଁ। ମୁଁ ହେଉଛି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥିନୀ ହେଇଛି। ଆଉ ମୁଁ ସମସ୍ତଙ୍କ ଜନସାଧାରଣଙ୍କର ଶୁଭକାମନା କରୁଛି। ଆଉ ନିର୍ବାଚନ 2024 କେମିତି ବୈତରଣୀ ପାର କରିବି, ଏଥିପାଇଁ ମୁଁ ସୁରୁଖୁରୁରେ ପ୍ରଚାର କରିବି, ସେଥିପାଇଁ ମାଆଙ୍କ ପାଖରେ ଆଜି ପ୍ରାର୍ଥନା କରିଛି।